ହେଁ, ଡିନରରେ ଶୁଖା ବ୍ରେଡ ସହିତ ଚାହା? ଆରେ, ଆମେ ତ ଦିନ ସାରା କରୁଛୁ କଣ?
2 ଘଣ୍ଟା ପଛକୁ ଚାଲନ୍ତୁ, ଆପଣମାନେ ସବୁ ଜାଣିପାରିବେ। ସନ୍ଧ୍ୟାବେଳେ ଇଏ ଅଫିସରୁ ଆସିଲା ବେଳେ ଖବର ନ ଦେଇ ତିନିଟା ଚକୋଲେଟ୍ ନେଇକି ପଳେଇ ଆସିଥିଲେ। ସିଏ ପୁଣି ତିନିଟା ଅଲଗା ଅଲଗା ଫ୍ଲେଭରର। ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଲେ। ହେଲେ ସମସ୍ତେ ସବୁ ଫ୍ଲେଭର ଖାଇବେ ବୋଲି ମୋ ବେବି ଚକୋଲେଟରୁ ଜରି ଛଡେଇକି ତାକୁ ଦି ଦି ଫାଳ କରି ନେଇ ପଳେଇ ଆସିଲା। ହେଲେ ମୁଁ ଜାଣିବି କେମିତି ମୋ ଫେଭରେଟ ଅରେଞ୍ଜ ଫ୍ଲେଭର କୋଉଟା? ଶେଷରେ ଯାହା ମିଳିଲା ତାକୁ ଖାଇବାକୁ ପଡିଲା। ଇଏ ଖବର ନ ଦେଇ ଯେହେତୁ ପଳେଇ ଆସିଥିଲେ, ଆମକୁ ଝାଡୁ କିଣିବାକୁ ଆଉ ଥରେ ମାର୍କେଟ ଯିବାକୁ ପଡିଲା। ସିଏ ପୁଣି ରାତି 8ଟାରେ। ଆମେ ଗପୁ ଗପୁ ଝାଡୁ କିଣିବୁ କଣ, ଯାଇ ପହଞ୍ଚିଗଲୁ ପରିବା ହାଟରେ। ସେଠି ଦେଖାହେଲେ ସୁସ୍ମିତା ଦିଦି। କହିଲେ, ଏଠି ବୁଲୁଛ କଣ? ଯଦି ଏତେ ବାଟ ଆସିଲଣି, ତାହେଲେ ମୋ ସହିତ ମନ୍ଦିର ଭିତରକୁ ବି ଚାଲ। କାହିଁକି ନା ମନ୍ଦିରଟା ପରିବା ହାଟ ଭିତରେ ଆଉ ଆମେ ସେଇ ହାଟ ଭିତରେ ଅଛୁ। ଦିଦି ମନ୍ଦିର ଭିତରେ ବସି ଭଗବାନ ଶ୍ରୀକୃଷ୍ଣଙ୍କର କଥା ଶୁଣିଲେ ଆଉ ଆମେ ତିଲକ ଲଗେଇକି ପଳେଇ ଆସିଲୁ ଆଳୁ ପିଆଜ କିଣିବାକୁ। ଘରେ ଜମା ନାହିଁ, ନ ନେଲେ କାଲି ପୁଣି କଣ ଖାଇବୁ? ତାପରେ ବାଟରେ ଯାଉ ଯାଉ ଫୁଲ ଦୋକାନ ପଡ଼ିଲା। ଠାକୁରଙ୍କର ଫୁଲ ବି ସରିଯାଇଛି। ଆଗ ଗୋଟେ ମାଳ ଫୁଲ ନେଇକି ପଳେଇ ଆସିଲୁ। ତାପରେ ଆମେ ବାହାରି ପଡ଼ିଲୁ। ଯୋଉ କାମ ପାଇଁ ଆସିଥିଲୁ ସେଇ କାମ ନ କରି ମିଠା ଦୋକାନ ଯାଇ ସିଧା ପଶିଗଲୁ। ସେଠୁ ବାହାରିକି ସିଧା ଯାଇ ଝାଡୁ ଦୋକାନରେ ପହଞ୍ଚିଗଲୁ। କାହିଁକି ନା ସେ ଦୋକାନ ସାମ୍ନାରେ ଝାଡୁ ଦୋକାନ। ଆଉ ସିଧା ନ ଯାଇ ଆଉ କଣ ବୁଲି ବୁଲି ଯିବୁ? ଯୋଉ କାମ ପାଇଁ ଆସିଥିଲୁ ସେଇ କାମ କରିସାରିଲା ପରେ ଓ କି ଶାନ୍ତି ମିଳିଲା। ଘରେ ଆସି ପହଞ୍ଚିଲା ବେଳକୁ 9:30। ମୁଁ ଜାଣିପାରୁନି ଏବେ ଆମେ ଇଭିନିଂ ସ୍ନାକ୍ସ ଖାଇବୁ ନା ଡିନର ଖାଇବୁ। କିଛି ନ ଜାଣିପାରି ସିଧା ଚାହାକୁ ପାଉ ସେକିକି ଆଣି ଥୋଇଦେଲି। ଯାହା ଖାଉଛ ଖାଅ, ଯାହା ଭାବୁଛ ଭାବ, ମୁଁ ଆଉ ରାତିକି ରୋଷେଇ ହିଁ କରିବିନି। ଶେଷରେ ଗୋଟେ ଲେଖା ଗୋଲାପ ଜାମୁନ ଖାଇ ଡିନରଟାକୁ କମ୍ପ୍ଲିଟ୍ କରିଦେଲୁ। ରହୁଛି ସାଙ୍ଗମାନେ, ଟାଟା, ବାଏ, ଗୁଡ୍ ନାଇଟ୍। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।